ଦେଖୁଛନ୍ତି ତ ଏହି ଚିତ୍ର? ଏହି ଚିତ୍ର ହେଉଛି ସମ୍ବିଧାନ ପ୍ରଣୟନ ଦିବସର ଚିତ୍ର। ଏହି ଦିବସ ହେଉଛି 1949 ମସିହା ନଭେମ୍ବର 26 ତାରିଖ ସମ୍ବିଧାନ ପ୍ରଣୟନର ଦିବସ। ଏହି ଦିବସ ଆମ୍ଭ ଭାରତବାସୀଙ୍କୁ ପ୍ରଦାନ କରିଛି ଏକ ସାର୍ବଭୌମ୍ୟ, ସମାଜବାଦୀ, ଧର୍ମ ନିରପେକ୍ଷ, ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର ଗଠନ କରିବା ପାଇଁ ଦୃଢ଼ ସଂକଳ୍ପ ଏବଂ ଏହାର ନାଗରିକମାନଙ୍କୁ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ନ୍ୟାୟ, ଚିନ୍ତା, ଅଭିବ୍ୟକ୍ତି, ପ୍ରତ୍ୟୟ ଧର୍ମୀୟ ବିଶ୍ୱାସ ଏବଂ ଉପାସନାର ସ୍ୱତନ୍ତ୍ରତା, ସ୍ଥିତି ଓ ସୁବିଧା ସୁଯୋଗର ସମାନତାର ସୁରକ୍ଷା ପ୍ରଦାନ କରିବାକୁ ତଥା ବ୍ୟକ୍ତି ମର୍ଯ୍ୟାଦା ଏବଂ ରାଷ୍ଟ୍ରର ଐକ୍ୟ ଓ ସଂହତି ନିଶ୍ଚିତ କରି ସେମାନଙ୍କ ମଧ୍ୟରେ ଭ୍ରାତୃଭାବ ଉତ୍ସାହିତ କରିବାକୁ ଏହି ଦିବସରେ ସମ୍ବିଧାନ ପ୍ରଣୟନ ସଭାରେ ସମ୍ବିଧାନକୁ ଗ୍ରହଣ ଓ ପ୍ରଣୟନ ଏବଂ ଆମ ନିଜକୁ ଅର୍ପଣ କରୁଅଛୁ। ଏହି ସମ୍ବିଧାନ ପ୍ରଣୟନ ଦିବସ ହେଉଛି ଏକ ମହାନ ଦିବସ। ସମ୍ବିଧାନ କହିଲେ କ'ଣ ବୁଝ? ପ୍ରତ୍ୟେକ ସ୍ୱାଧୀନ ଦେଶ ବା ରାଷ୍ଟ୍ରର ଶାସନ ବ୍ୟବସ୍ଥା ପରିଚାଳିତ କରିବା ପାଇଁ ଆବଶ୍ୟକୀୟ ନିୟମାବଳୀର ସମଷ୍ଟିକୁ ସମ୍ବିଧାନ କୁହାଯାଏ। ବ୍ରିଟିଶ ସରକାରଙ୍କ କବଳରୁ ମୁକ୍ତି ପାଇବା ପରେ ଏହି ଦିବସରେ ଡକ୍ଟର ବି.ଆର୍. ଆମ୍ବେଦକର ସମ୍ବିଧାନ ପ୍ରଣୟନ କରିଥିଲେ। ତେଣୁ ଉକ୍ତ ମହାନ ଦିବସକୁ ସାରା ଭାରତବର୍ଷରେ ମହାସମାରୋହରେ ସମ୍ବିଧାନ ଦିବସ ରୂପେ ପାଳନ କରାଯାଇଛି।
ଜୟ ଭୀମ, ଜୟ ଭୀମ, ଜୟ ଭୀମ। ଏଟା ତିନିଟା ଶବ୍ଦ।
ଆରେ କହି କହି ଚାଲ, ଜୟ ସମ୍ବିଧାନ, ଜୟ ଭାରତ। ଜୋରରେ ଜୟ ସମ୍ବିଧାନ, ଜୟ ଭାରତ, ଜୟ ଭାରତ, ଜୟ ସମ୍ବିଧାନ। କହି କହି।
ହୁଳହୁଳି ଦେବା, କରତାଳି ମାରିବା। କରତାଳି ଦିଅନ୍ତୁ ଟିକେ, କରତାଳି।
ତାଣ୍ଡି ସାର୍ଙ୍କୁ କହୁଛି ମନ୍ତ୍ରୋଦ୍ଧତା ବୋଲିବା ପାଇଁ।
ନମୋ ଅରହତୋ ସମ୍ମା ସମ୍ମା ସମ୍ବୁଦ୍ଧସ୍ସ। ନମୋ ତସ୍ସ ବୁଦ୍ଧଂ ପାଣାତି।
ମହେନ୍ଦ୍ର ଭାଇ, ଧନ୍ୟବାଦ। ଆମର ଏଇ କାର୍ଯ୍ୟକ୍ରମର କୋଷାଧ୍ୟକ୍ଷ ତ୍ରିନାଥ ମାଝୀ, ତାଙ୍କୁ ସମ୍ମାନିତ ଅନାମ ଆଜ୍ଞା।
ଦ୍ୱାରା ଭାରତ ବର୍ଷ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଭାରତ ବର୍ଷ ପରାଧୀନତାର ଗ୍ଲାନି ହେଲା। ଆମେ ସମସ୍ତେ ସ୍ୱାଧୀନ ହେଲୁ। କିନ୍ତୁ ସ୍ୱାଧୀନ ହେଲା ପରେ ସମସ୍ତଙ୍କ ମନରେ ଏକ ଚିନ୍ତା ଘାରିଲା, ସମସ୍ତଙ୍କ ମନରେ ଏକ ଭାଲେନି ପଡ଼ିଲା। ସ୍ୱାଧୀନ ହେଲେ କିନ୍ତୁ ଆମେ ଆମ ଦେଶକୁ କିଭଳି ଭାବରେ ଆମେ ଚଲେଇବା, ଦେଶକୁ ଲୋକମାନଙ୍କର କିଭଳି ଭାବରେ ଆମେ ସେବା କରିବା, ତେଣୁ ଚିନ୍ତା ପଡ଼ିଥିଲା। ଆପଣମାନେ ଜାଣନ୍ତି, ଭାରତ ବର୍ଷର ଏ ପବିତ୍ର ମାଟିରେ ଜଣେ ସୁଯୋଗ୍ୟ ସନ୍ତାନ, ଜଣେ ବୀର ପୁରୁଷ, ସେ କିଏ ନାହାନ୍ତି, ଜଣେ ସିଂହ ଭଳି ଲୋକ ଏ ଭାରତ ବର୍ଷର ପବିତ୍ର ମାଟିରେ ଜନ୍ମ ଗ୍ରହଣ କରିଥିଲେ। ସେ ହେଉଛନ୍ତି ଭାରତ ରତ୍ନ ବାବା ସାହେବ ଭୀମରାଓ ଆମ୍ବେଦକର। ସେ କହିଲେ, ଚିନ୍ତା କରିବାର ଆବଶ୍ୟକତା ନାହିଁ, ଭାଲେନି ପଡ଼ିବାର ଆବଶ୍ୟକତା ନାହିଁ। ମୋର ଦକ୍ଷତା ଅଛି, ମୋର ସାହସ ଅଛି, ଏ ଭାରତ ବର୍ଷକୁ ଚଲେଇବା ପାଇଁ ଏକ ସମ୍ବିଧାନ ମୁଁ ତିଆରି କରିବି, ବନେଇବି ଏବଂ ଲେଖିବି। ଏବଂ ଆରମ୍ଭ କରି ପ୍ରତିଶ୍ରୁତି ଦେଲେ ଏବଂ ତାଙ୍କ ପ୍ରତିଶ୍ରୁତିରେ ସେ ଆରମ୍ଭ କଲେ ସମ୍ବିଧାନ ଲେଖିବା ପାଇଁ। ସମ୍ବିଧାନ ଲେଖିବା ପାଇଁ ତାଙ୍କୁ 3.5 ବର୍ଷ ଲାଗିଲା। 1947 ମସିହାରେ ସ୍ୱାଧୀନ ହେଲା, କିନ୍ତୁ ସମ୍ବିଧାନ ଲେଖିବା ପାଇଁ 3 ବର୍ଷ ଲାଗିଲା। ଯେ 3 ବର୍ଷ 1950 ମସିହା ଡିସେମ୍ବର 26 ତାରିଖ ଦିନ ସମ୍ବିଧାନ ସେ ସମ୍ପୂର୍ଣ୍ଣ କଲେ। ତେଣୁ ଆଜି ସାରା ଭାରତ ବର୍ଷରେ ଦିଲ୍ଲୀ ଦରବାର ଆରମ୍ଭ କରି ସମଗ୍ର ପୁରପଲ୍ଲୀରେ ଆଜି ସମ୍ବିଧାନ ଦିବସ ପାଳନ କରାଯାଉଛି। ତେଣୁ ଆପଣମାନେ ନିଶ୍ଚିତ ଭାବରେ
ଆଜି ସମଗ୍ର ଭାରତ ବର୍ଷରେ ଆମର ଅତି ପ୍ରିୟ ସ୍ୱର୍ଗତ ଡକ୍ଟର ବାବାର ଭୀମରାଓ ଆମ୍ବେଦକରଙ୍କର ଏଇ ଯୋଉ ଦିବସରେ ତାଙ୍କୁ ଆମେ ମନେ ପକାଉଛୁ। ଆଜି ମଧ୍ୟ ମୁଁ ଦେଖୁଥିଲି ନ୍ୟୁଜ୍ ପେପରରେ, ଆମର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ଏବଂ ସମସ୍ତେ ମଧ୍ୟ ଆଜିର ଦିନଟାକୁ ପାଳନ କରିବା ପାଇଁ ସେମାନେ
ଦିନ ଲାଗୁ କରାଯାଉଛି, କିନ୍ତୁ ବାବା ସାହେବ ଆମ୍ବେଦକରଙ୍କୁ ଠକୁଛନ୍ତି, ଆମେ 1950 ମସିହାରେ ଆମେ ଲାଗୁ କରିବୁ ବୋଲି। କିନ୍ତୁ ବାସ୍ତବରେ ସମ୍ବିଧାନକୁ ଲାଗୁ କରାଯାଉ ନାହିଁ। ଲାଗୁ କରାଯାଉଥିବା ସମ୍ବିଧାନର ପ୍ରତ୍ୟେକ ଆର୍ଟିକଲକୁ ଷଡ଼ଯନ୍ତ୍ରିକ ଭାବରେ ଆମର ନେତାମାନଙ୍କ ସାହାଯ୍ୟରେ, ଆମର ନେତାମାନଙ୍କର ସହାୟତାରେ ଦିନ ପ୍ରତିଦିନ ଆମ ପାଇଁ ଥିବା ଅଧିକାର ଗୁଡାକ ନିଷ୍କ୍ରିୟ କରିବାରେ ଲାଗିଛନ୍ତି। ଆମେ ଜାଣିପାରୁନା। ଷଡ଼ଯନ୍ତ୍ରକୁ ଆମେ କେମିତି ଜାଣିବା? ଷଡ଼ଯନ୍ତ୍ରକୁ ଆମେ କେମିତି ଭାବିପାରିବା? ଷଡ଼ଯନ୍ତ୍ରକୁ ଆମେ କେମିତି ଦେଖିପାରିବା? ଷଡ଼ଯନ୍ତ୍ର କାହାକୁ କୁହାଯାଏ? ଅଦୃଶ୍ୟ ଭାବରେ ହେଉଥିବା ଆକ୍ରମଣକୁ।
ସାମ୍ବାଦିକ ଭାଇମାନେ, ମା ମାଉସୀମାନେ ଏବଂ ପୂଜ୍ୟ ବାପତୁଲ୍ୟ ବନ୍ଧୁଗଣ, ଆଜି ମୋ ପାଇଁ ତ ଗୋଟେ ବହୁତ ଖୁସିର ଦିବସ ଲାଗେ। ଯେମିତି ମତେ ମୁଁ ଆଜି ଗୋଟେ କିଛି ବଡ଼ଟା ପାଇଛି ଆଉ ମୋର କିଛି ଆଶା ପୂରଣ ହେଇଯାଇଛି। କାହିଁକି ନା ଆଜିର ଦିନକୁ ମୁଁ ବହୁତ ଦିନ ଅପେକ୍ଷା କରିଥିଲି। ମନେ ମନେ ଖାଲି ଗୁଞ୍ଜରିତ ହଉଥିଲା, ଖାଲି ମୁଁ ତ କହିଲେ ହବ ନାହିଁ, ମୋ ଭଳିଆ ବୋଧେ ଆଉ କିଏ ବି ଥିବେ ଯୋଉମାନଙ୍କର ଅଧିକାରରୁ ବଞ୍ଚିତ ହଉଛନ୍ତି, ସେମାନଙ୍କର ଦରଦ ଯୋଉମାନେ ବୁଝୁଥିବେ, ସେମାନଙ୍କର ଅନ୍ତରରୁ ନିଶ୍ଚିତ ଆଜି ପାଇଁ ସେମାନେ ଅପେକ୍ଷା ନିଶ୍ଚୟ କରିଥିବେ। ଯୋଉମାନେ ଦେଖୁଥିବେ, ଯୋଉମାନେ ପାଉନାହାନ୍ତି, ସୁବିଧା ପାଉନାହାନ୍ତି, ଅଧିକାର ପାଉନାହାନ୍ତି ଏବଂ ତାଙ୍କ ପାଇଁ ଦରଦ ଥିବ ଦେହରେ, ସେମାନେ ବି ମୋ ଭଳି ଆଜିର ଦିନରେ ନିଶ୍ଚିତ ଖୁସି ହେଉଥିବେ। ତେଣୁ ମୁଁ ବହୁତ ଖୁସି ଯେ।
ଆଜି ଏତେ ବର୍ଷ ପରେ ଆଉ ମୋର ଚିନ୍ତାଧାରା ଯୋଉଟା ଥିଲା ମନ ଭିତରେ, ସେଇଟା ଆଜି ଆସିଛି ଠିକ ଏବଂ କାର୍ଯ୍ୟକାରୀ ହବ ବୋଲି ଭାବୁଛି ମୁଁ। ଦେଖନ୍ତୁ, ଅନ୍ୟମାନେ ସମସ୍ତେ କହିଲେଣି ସମ୍ବିଧାନ ସମ୍ପର୍କରେ, ମୁଁ ବି କହିଥାନ୍ତି। ସମସ୍ତଙ୍କ ପେଟ କାନ୍ଦିଲାଣି, ସମୟ ବି ବହୁତ ହେଲାଣି। ତେଣୁ ମୁଁ ଭାବୁଥିଲି, ତ ଭାଇମାନଙ୍କୁ କହୁଥିଲି, ରତନ ଭାଇକୁ, ଆମ ମାନେ ସବୁ କହୁଥିଲି, ଚାଣ୍ଡି ଫାଣ୍ଡି ଭାଇମାନଙ୍କୁ, ଯେ ନା, ମୁଁ କହିବି ନାହିଁ। ବୋଲେ, ନାଇଁ ସାର୍, ଆପଣ ନ କହିଲେ କେମିତି ହବ? ତେଣୁ ମୁଁ ପରେ କହୁଛି। ଏଇ ସମ୍ବିଧାନ କଥା ଆଲୋଚନା କଲେ ସମ୍ବିଧାନ ଦିବସ ବା ଆଇନ ଦିବସ କୁହାଯାଏ ଆଜିକୁ। ନଭେମ୍ବର 26କୁ ଆଇନ ଦିବସ ବା ସମ୍ବିଧାନ ଦିବସ ଭାବରେ ଲେଖାଯାଇଛି। ସମ୍ବିଧାନ କଥା କହିଲେ ଆମ୍ବେଦକରକୁ ଛାଡ଼ିକିରି କଥା କହି ହବ ନାହିଁ।
Bureau report, TK News Media.